ଟିମ୍ ଇଣ୍ଡିଆର ଅଲରାଉଣ୍ଡର କ୍ରୁନାଲ ପାଣ୍ଡ୍ୟାଙ୍କୁ ଆଜି 31 ବର୍ଷ ପୂରିଛି। ସେ ମାର୍ଚ୍ଚ 24, 1991ରେ ଗୁଜୁରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ। କୁନାଲଙ୍କର ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ଭଳି ଜଣେ ଉଜ୍ଜ୍ୱଳ କ୍ରିକେଟର। ତାଙ୍କର ସ୍ୱର୍ଗତ ପିତା ହିମାଂଶୁ ପାଣ୍ଡ୍ୟା ଉଭୟ ଭାଇଙ୍କୁ କ୍ରିକେଟର କରିବାରେ ବହୁ ସଂଘର୍ଷର ସମ୍ମୁଖୀନ ହୋଇଥିଲେ। କୁନାଲ ତାଙ୍କ ଜୀବନରେ ଅନେକ ଆର୍ଥିକ ସଙ୍କଟ ଦେଖିଛନ୍ତି। ସେ ଉଧାର ନେଇ ଏକ ବ୍ୟାଟ୍ କିଣି କ୍ରିକେଟ ଖେଳିଥିଲେ। ଏହା ସହିତ ସେ ପେଟ ଭରିବା ପାଇଁ ମାଗି ମଧ୍ୟ ଖାଇଥିଲେ। କିନ୍ତୁ ଆଜି କୁନାଲ ଜଣେ ସଫଳ କ୍ରିକେଟର। ଆଇପିଏଲର ଚମତ୍କାର ପ୍ରଦର୍ଶନ ମାଧ୍ୟମରେ କ୍ରୁନାଲ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଆଇପିଏଲରେ କୁନାଲ ପ୍ରଥମ ଥର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। 2017ରେ ମୁମ୍ବାଇ ପାଇଁ କୁନାଲ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ପ୍ରଥମ ମ୍ୟାଚରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ କୁନାଲ ତିନିଟି ଚୌକା ସହାୟତାରେ 11 ବଲରେ ଅପରାଜିତ 20 ରନ୍ ସଂଗ୍ରହ କରିଥିଲେ। ଏହାପରେ ବୋଲିଂରେ 4 ଓଭରରେ ମାତ୍ର 20 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ମୁମ୍ବାଇ ପକ୍ଷରୁ 84ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ। 1143 ରନ୍ ସ୍କୋର କରିବା ବ୍ୟତୀତ ସେ 51ଟି ୱିକେଟ୍ ନେଇଛନ୍ତି। 4 ନଭେମ୍ବର 2018ରେ ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଟି-20 ପରେ ସେ ଗତ ବର୍ଷ ନିଜର ଦିନିକିଆ ଡେବ୍ୟୁ କରିବାର ସୁଯୋଗ ମଧ୍ୟ ପାଇଥିଲେ। କ୍ରୁନାଲ ଭାରତ ପାଇଁ 19ଟି ଟି-20 ଏବଂ 5ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। କ୍ରୁନାଲ ପାଣ୍ଡ୍ୟା ଆଇପିଏଲର ଚଳିତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ନାହାନ୍ତି। ଚଳିତ ସିରିଜରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ମୂଳ ମୂଲ୍ୟ 2 କୋଟି ଟଙ୍କା ଥିଲା। 2021 ମସିହାରେ ସେ ମୁମ୍ବାଇରୁ 8 କୋଟି 80 ଲକ୍ଷ ଟଙ୍କା ପାଇଥିଲେ।